ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଚୋର। ଆଗକୁ ନୂଆବର୍ଷ, ଚେକିଂ, ବ୍ଲକିଂ ଏବଂ ନାକାବନ୍ଦୀକୁ ଯେତେବେଳେ ବ୍ୟାପକ କରାଯାଇଛି, ମଞ୍ଚେଶ୍ୱର ଥାନାର ଚକେଇସିଆଣୀର ଏ ଦୃଶ୍ୟ ମୁଁ ଦେଖାଇବାକୁ ଆପଣଙ୍କୁ ଚାହିଁବି।
ଚୋର ଲୁଟେରାଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ମଞ୍ଚେଶ୍ୱର ଥାନା। ଚକେଇସିଆଣୀରେ ତାଲା କାଟି ନେଇଗଲେ 20 ଲକ୍ଷ ଟଙ୍କା। ସନ୍ଦେହରେ ଘର ମାଲିକ ଭଡ଼ାଟିଆ ଭିତରେ ଟଣାଓଟରା। ସାଇଣ୍ଟିଫିକ୍ ଟିମ୍ର ତନାଘନା ସତ୍ତ୍ୱେ ଫଳ ଶୂନ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀର ଫ୍ଲାଟ୍ ନମ୍ବର 3311। ଯାଜପୁର ଜିଲ୍ଲାର ଦେବଦତ୍ତ ସାମଲଙ୍କ ପରିବାର ଚକେଇସିଆଣୀର ଏ ଘରେ ରୁହନ୍ତି। ଗତ 24 ତାରିଖ ସପରିବାର ରାଜ୍ୟ ବାହାରକୁ ବୁଲିବାକୁ ଯାଇଥିବା ବେଳେ ତାଲା କାଟି 20 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଝିଅ ବାହାଘର ପାଇଁ ଟଙ୍କା ସୁନା ରଖିଥିଲେ ଦେବଦତ୍ତ। ଦେଖନ୍ତୁ କିଭଳି ଭାବେ ଲୁହା ରଡ୍ ସାହାଯ୍ୟରେ ଆଲମାରିର ଲକର ତଡ଼ାଯାଇଛି। ଏତଲା ପାଇବା ପରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଜାରି ରଖିଛନ୍ତି, ହେଲେ ଲୁଟେରାଙ୍କର ପତ୍ତା ମିଳୁନି।
ଫୋରେନ୍ସିକ୍ ନେଇଛନ୍ତି, କିଛି ତାର ରିପୋର୍ଟ ନାହିଁ। ଆଉ ଯେଉଁମାନେ ଯେଉଁ ଇଣ୍ଟ୍ରୋଗେସନ୍ ଆସି କଲେ, ସିଏ ବି ଏତେ ସାଟିସ୍ଫାକ୍ଟୋରି ନୁହଁ। ଚାରିଟା କଟା ହେଇଛି, ଚାରିଟା ତଡ଼ା ହେଇଛି, କଟା ହେଇନି, ଚାରିଟା ତଡ଼ା ହେଇଛି। ଏତେ ଫାଇନାନ୍ସିଆଲ ଏତେ ନାହିଁ, ଏତେ ଷ୍ଟ୍ରଙ୍ଗ ନୁହଁ। ଆମକୁ ଯଦି କିଛି ପୋଲିସ ରିକଭରି କରି ଦିଅନ୍ତେ ତ ଆମେ ତ ଅଟୋମେଟିକ୍ ସେ ଆଶା କରିବୁ।
ମୋତେ ଫୋନ୍ କଲେ ଯେ ଏଇଠି ମୁଁ ଭୁବନେଶ୍ୱର ପଳାଉଛି, ମୁଁ ଆଉ ଘରେ ତ କେହି ନାହାନ୍ତି, ମୁଁ ପ୍ୟାଣ୍ଟ ସାର୍ଟ ଆଣିନି, ଭୁବନେଶ୍ୱର ପଳାଉଛି, ମୋ ଘରେ ତ ଭାଉଜ ଘରଟା ନାହାନ୍ତି କେହି। ଆଉ ସେଦିନ ରାତିରେ ଘରକୁ ପଳେଇ ଆସିଛି। ତ ତା ପରଦିନ ରାତି ମାନେ 26 ତାରିଖ ଦିନ ରାତି 1ରୁ 3ଟା ଭିତରେ ଚୋରି ହେଇଛି। ଆଉ
ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଗାଢ଼କଣର ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ଗତ ଡିସେମ୍ବର 11ରୁ ଏକକାଳୀନ 5ଟି ଫ୍ଲାଟ୍ରୁ ଲୁଟ୍ କରାଯାଇଥିଲା। ସେ କେସ୍ରେ ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିଥିଲେ ସୁଦ୍ଧା ଅନ୍ଧାରରେ ଆଜି ଯାଏଁ ବାଡ଼ି ବୁଲାଉଛି ପୋଲିସ। ସେପଟେ ଲୁଟ୍ର ଶିକାର ଘର ମାଲିକଙ୍କର ପରିବାର ବାହାରକୁ ଯିବାବେଳେ ଭଡ଼ାଟିଆଙ୍କୁ ଘରର ଚାବି ଦେଇଥିଲେ। ଏନେଇ ଲୁଟ୍ରେ ଭଡ଼ାଟିଆଙ୍କ ସମ୍ପୃକ୍ତି ନେଇ ଏତଲାରେ ଦର୍ଶାଯାଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଭଡ଼ାରେ ରହୁଥିବା ମହିଳା। ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଲୁଟେରାଙ୍କୁ ଖୁବ୍ଶୀଘ୍ର ଧରାଯିବ ବୋଲି କହିଛନ୍ତି ଡିସିପି।
ଗୋପାଳ ଯେତେବେଳେ ଯାଏ ଦିନର, ମୁଁ ଶୋଇଥାଏ, ବାପା ଟିକେ କବାଟଟା ଦେଇଦେବୁ, ସେତେବେଳେ ସେ ଏଇ ବାହିର ପଟରୁ ଦେଇକି ପଳେଇଯାଏ। ମୁଁ ସେଇଆ କହିନି, ଗୋପାଳ ତ ଦିନରେ ଦେଇଯାଏ, ରାତିର କିଏ ଆମକୁ ଦେଇଗଲା କବାଟ?
ଚୋରି ଗୋଟେ ହେଇଛି और ଆମର ମଞ୍ଚେଶ୍ୱର ପୋଲିସ ଟିମ୍ ଗୋଟେ ସବ୍ ଇନ୍ସପେକ୍ଟର ଯେଉଁ ଆଇଓ ଅଛନ୍ତି, ତାଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରୁଥିଲି। କୋଉ କୋଉ କ୍ଲୁ ଆମ ପାଖରେ ଅଛି, ସେ କ୍ଲୁଜ୍କୁ ଧରିକି ଆମେ କେସ୍କୁ ଡିଟେକ୍ସନ୍ କରିବାକୁ ଉଦ୍ୟମ ଚଲେଇଛୁ।
ନୂଆ ଥାନାଧିକାରୀ ବିଭିନ୍ନ ଥାନାକୁ ବଦଳି ହୋଇ ଆସିଥିବା ବେଳେ ସେମାନଙ୍କ ଲୋକସମ୍ପର୍କ ଅଭାବ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି, ଯାହାର ଫାଇଦା ନେଉଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।